ପୁଅ, ଖାଇ ପିଇ ଦେଇକି ଖାଲିଟାରେ ଏମିତି କାହିଁ ବସି ରହିଛୁ? ତୋ ଭାଗ୍ୟ ବି ଏମିତି ବସି ରହିଯିବ ଯେ।
କିଏ କହିଲା ମୁଁ ଖାଲିଟାରେ ବସି ରହିଛି? ମୁଁ ଏଇନା ଯୋଉ ଖାଦ୍ୟ ଖାଇଛି, ତାର ଜାରଣ ଘଟୁଛି ଆଉ ସେଥିରୁ ଶକ୍ତି ଉତ୍ପନ୍ନ ହେଉଛି। ଆସୁନ ଦେଖିବ।
କାହିଁ, କ'ଣ?
ଏଇ ଜାଗାରେ ବର୍ତ୍ତମାନ କୋଷ ବିଭାଜନ ପ୍ରକ୍ରିୟା ଚାଲିଛି। ଆଉ ଏପଟେ ସେପଟେ କାମ କରି ମୁଁ କୋଷ ବିଭାଜନ ପ୍ରକ୍ରିୟାକୁ ଡିଷ୍ଟର୍ବ କରିବାକୁ ଚାହୁଁନି। ବୃକକର ଗ୍ଲୋମେରୁଲସ୍ ଠାରେ ଜଷ୍ଟ ଏବେ, ମାନେ ସାଙ୍ଗେ ସାଙ୍ଗେ ମୋ ରକ୍ତ ଛଣା କାମ ଆରମ୍ଭ ହୋଇଯାଇଛି। ଆଉ ଛଣାଛଣି କାମରେ ବାଧା ନ ହଉ ବୋଲି ମୁଁ ଏମିତି ଆରାମସେ ଟିକେ ବସି ରହିଛି ଆଉ।
ପୁଅ, ଏମିତି କହିଲେ ତ ତୁ ଦିନ ସାରା ବସି ରହିବୁ। ଆଉ 2-3 ଘଣ୍ଟା ପରେ ତତେ ପୁଣି ଯିଏ ପଚାରିବ, ତୁ କ'ଣ କହିବୁ?
ଟିକେ ଭାବୁନ, ମୁଁ କ'ଣ କହିବି?
ମୁଁ ଯେତେ ଦୂର ଭାବୁଛି, ତୁ ଏଇଆ କହିବୁ, ତୋ ହୃତ୍ପିଣ୍ଡଟା ମିନିଟକୁ 72 ଥର ଧକ ଧକ ହେବା କଥା, କିନ୍ତୁ ପଢ଼ା ପ୍ରେସର ଯୋଗୁଁ ପ୍ରେସରଟା ବ୍ରେନ୍ରେ ନ ପଡ଼ି ତୋ ହୃତ୍ପିଣ୍ଡରେ ପଡ଼ୁଛି। ତେଣୁ 72 ଥର ବଦଳରେ 65 ଥର ଧକ ଧକ ହେଉଛି। ଆଉ ସେଇ ହାର୍ଟ ବିଟ୍ଟାକୁ ନର୍ମାଲ କରିବା ପାଇଁ ତୁ ଏମିତି ବସି ରହିଛୁ। ଏଇଆ କହିବୁ ନା?
ହଁ, ଓ ଛାଡ଼ ମ ସେ କଥା। କାଲିର ଘଟଣା କ'ଣ ଘଟିଛି କହୁଛି ଶୁଣ। କାଲି ବ୍ଲଡ ପ୍ରେସରର ଡାୟାଷ୍ଟୋଲିକ ପ୍ରେସରରେ ଟିକେ ପ୍ରୋବ୍ଲେମ ହେଇଯାଇଥିଲା। ଘଟଣାଟା କ'ଣ ହେଇଥିଲା ନା,
ର ର ର ର, ମୁଁ କହୁଛି କ'ଣ ହେଇଥିବ। ପାଠ ପଢ଼ା ପ୍ରେସରରେ ଡାୟାଷ୍ଟୋଲିକ ଚାପଟା 80 ବଦଳରେ 90 କିମ୍ବା 70 ହେଇଯାଇଥିବ।
ନା, ତମେ ଏଥର ଭୁଲ ଅନୁମାନ କରିଛ। ଡାୟାଷ୍ଟୋଲିକ ପ୍ରେସରର ଏଇ ଡିଟା ରକ୍ତରେ ଭାସି ଯାଇ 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 ଶେଷରେ ଗ୍ଲୋମେରୁଲସ୍ ଠାରେ ଛନ୍ଦି ହୋଇ ରହିଗଲା।
ଏ ହେ, ବିଚରା ଡାୟାଷ୍ଟୋଲିକ ପ୍ରେସର ଡି କୁ ହରାଇ ଆଇଏଷ୍ଟୋଲିକ ପ୍ରେସରରେ ପରିଣତ ହେଇଗଲା।
ମୁଁ ବା ସେଇଆ କହୁଛି। 5 ଘଣ୍ଟା, ପୁରା 5 ଘଣ୍ଟା ଶୋଇବା ପରେ ଆୟାଷ୍ଟୋଲିକ ପ୍ରେସର ତାର ଡି କୁ ଫେରି ପାଇ ପୁଣି ଥରେ ଡାୟାଷ୍ଟୋଲିକ ପ୍ରେସରରେ ପରିଣତ ହେଇଗଲା। ବୁଝିପାରୁଛ ତ କାଲି କେତେ ବଡ଼ ଘଟଣା ଘଟିଛି ମୋ ସହିତ?
ପୁଅ, ତୁ ଖାଇ ପିଇ ଦିନ ସାରା ଏମିତି ରେଷ୍ଟ ନଉଥା, କାହିଁକି ନା କାଲି ତୋର ଡି ଖସି ପଡ଼ିଥିଲା। ଆଉ ଯୋଉଦିନ ତୋ ଜେଡ୍ଟା ଖସିଯିବ, ତୋ କାହାଣୀ ପୁରା ଶେଷ। ଆଜ୍ଞା, ମଜାରେ ମଜାରେ ଆମେ ବହୁତ କିଛି କହିଗଲୁ, କିନ୍ତୁ ଆପଣ ଏଇ ପିଲା ଭଳିଆ ଜମାରୁ ଖାଇ ପିଇ ସଦାବେଳେ ଶୋଇ ରହିବେନି। କାହିଁକି ନା ଦଶମ ଶ୍ରେଣୀ ବିଜ୍ଞାନ ବହିରେ ଡାରୱିନ୍ କହୁଛନ୍ତି, ପୃଥିବୀ ପୃଷ୍ଠରେ ପ୍ରତ୍ୟେକ ଜୀବଙ୍କୁ ନିଜର ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ପାଇଁ ସଂଗ୍ରାମ କରିବାକୁ ପଡ଼ିଥାଏ। ଆଉ ଯିଏ ଏଇ ସଂଗ୍ରାମରେ ହାରିଗଲା, ଭାବିନିଅ ତା ଜୀବନରୁ ଜେଡ୍ ଖସିଗଲା, ଅର୍ଥାତ୍ ତା କାହାଣୀ ପୁରା ଶେଷ। ଆଉ
ଡାରୱିନ୍ ମଧ୍ୟ ଜେଡ୍ କଥା କହିଛନ୍ତି?
ଏ ନାଁରେ, ମୁଁ ଖାଲି ତୋ ଅନୁସାରେ ଟିକେ ବୁଝେଇଦେଲି ନା ଆଉ। ଆଚ୍ଛା ପୁଅ, ଏବେ ତୋର କୋଉ ପ୍ରକ୍ରିୟା ଚାଲିଛି?
କଥା କ'ଣ କି, ମୁଁ ଆଜି ଖାଇସାରିବା ପରେ ଗୋଟେ ବଡ଼ ଭୁଲ କାମଟେ କରିଦେଇଛି।
କ'ଣ ଏମିତି କରିଦେଲୁ କି?
ଆମ ପାକସ୍ଥଳୀଟା ଟିକେ ବାଁକୁ ଢଳିକି ଅଛି, ତେଣୁ ଆମେ ବାଁ କଡ଼ ହେଇକି ଶୋଇବା ଉଚିତ କି ନାହିଁ? ମୁଁ କ'ଣ କଲି ନା, ଖାଇସାରିବା ପରେ ଡାହାଣ କଡ଼ ହେଇକି ଶୋଇପଡ଼ିଲି। ଆଉ ଏଇଠି ତ ଭୁଲଟା ହେଇଗଲା। ଆଉ ଏଇ ବାଁ ପଟେ ଯେଉଁ ଖାଦ୍ୟ ଗୁଡ଼ା ଥିଲା, ସବୁ ଡାହାଣ ପଟକୁ ଢଳିଗଲା।
ତାପରେ?
ଏଇନା 5 ଘଣ୍ଟା, ପୁରା 5 ଘଣ୍ଟା ଶୋଇବା ପରେ ମୋ ଖାଦ୍ୟ ଭଲରେ ହଜମ ହେବ।
ପୁଅ, ବୁଝିଲୁ, ତୁ ଆଉ ସୁଧୁରିବୁନି। କିନ୍ତୁ ଆପଣମାନେ ଏମିତି କରିବେନି, ଟିକେ ଡାରୱିନଙ୍କ କଥା ମନେ ପକେଇବେ।